ଜୟ ଜଗନ୍ନାଥ। ମୁଁ କୋହିନୂର ପଞ୍ଜିକା ପଢ଼ୁଛି। ଓଡ଼ିଶାର ପରିସ୍ଥିତି କ'ଣ ରହିଛି ଏ ବର୍ଷ? ନା, ଏ ବର୍ଷ ଓଡ଼ିଶା ପାଇଁ ଅତି ଅନୁକୂଳ ହେବ। ଯେ କି ଶାସ୍ତ୍ରକାର ଲେଖିଛନ୍ତି ଯେ ବାଣିଜ୍ୟ, ବ୍ୟବସାୟ, ଶିଳ୍ପ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ମହିଳା ଶକ୍ତିର ଉନ୍ନତି ପାଇଁ ନୂତନ ଉଦ୍ୟୋଗମାନେ ସାହାଯ୍ୟ କରିବେ। ପୁନଶ୍ଚ ପ୍ରାକୃତିକ ବିପର୍ଯ୍ୟୟ ଘଟି ଧନ ଜୀବନ ବହୁତ କ୍ଷୟକ୍ଷତି ହେବ, ତଥାପି ସରକାରଙ୍କର ଅନୁଦାନ ମଧ୍ୟ ଓଡ଼ିଶା ପାଇବ, କେନ୍ଦ୍ର ସରକାର ଅନୁଦାନ ମଧ୍ୟ ପାଇବ। ଶାସ୍ତ୍ରକାର ପୁନର୍ବାର ଲେଖିଛନ୍ତି ଯେ ବିକଶିତ ରାଜ୍ୟ ଭାବରେ କେନ୍ଦ୍ରର ସହାୟତା ଓଡ଼ିଶା ଲାଭ କରିବ। ଆଉ କ'ଣ ଲେଖିଛନ୍ତି ଯେ ଆତଙ୍କବାଦୀର ଦମନ ପାଇଁ ସରକାର ପ୍ରଶଂସନୀୟ ହେବେ, ଯେ କେନ୍ଦ୍ର ସରକାର ମଧ୍ୟ କିଛି ସମ୍ମାନ ଦେବେ ଯେ ଆତଙ୍କବାଦୀର ଦମନ କରିଥିବାରୁ ଓଡ଼ିଶାକୁ ମଧ୍ୟ ଧନ୍ୟବାଦ ଅର୍ପଣ କରିବେ। ପୁନଶ୍ଚ ଆଉ କ'ଣ ଲେଖିଛନ୍ତି ଯେ ପଡ଼ୋଶୀ ରାଜ୍ୟମାନଙ୍କ ମଧ୍ୟରେ ଉତ୍ତମ ସୁସମ୍ପର୍କ ଲାଗି ରହିବ, ଯେ କି ଓଡ଼ିଶାର ଭଲ ରହିଛି, ଏ ବର୍ଷ ରହିଛି।
ଓଡ଼ିଶା ଭଲ ରହିଛି।
ହଁ, କୃଷି କ୍ଷେତ୍ରରେ ଉନ୍ନତି ହେବ, ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଉନ୍ନତି ହେବ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେବ।
ଏ ବର୍ଷ ଆମର ବାତ୍ୟା, ବନ୍ୟା
ରହିଛି ସତ, କିନ୍ତୁ ସରକାର ଏ ଆରମ୍ଭ ପୂର୍ବରୁ ଉଚିତ ପଦକ୍ଷେପ ନେଇଥିବେ।
ମାନେ ଆରମ୍ଭ ହେବା ପୂର୍ବରୁ ଆଉ କାଳବୈଶାଖୀ କ'ଣ ହେବ?
କାଳବୈଶାଖୀ ରହିଛି, କିନ୍ତୁ କାଳବୈଶାଖୀ ଥିଲେ ମଧ୍ୟ ଯେ କି ଜଗନ୍ନାଥ ଦେଶ ଯେହେତୁ ଓଡ଼ିଶା, ତା ପ୍ରଭାବ କମ୍ ରହିବ।
ନିଶ୍ଚିତ ଭାବରେ ସବୁ ସେଇ ଜୟ ଜଗନ୍ନାଥ, ସବୁ ସେଇ ଜଗନ୍ନାଥଙ୍କର ଇଚ୍ଛା, ପ୍ରଭୁ ସ୍ୱୟଂ ତାଙ୍କର ହିଁ ଲୀଳା।
ଜୟ ଜଗନ୍ନାଥ।
ଆଉ ଆମର ଅଗ୍ନି ଭୟ?
ଅଗ୍ନିଭୟ ହନୁମାନଙ୍କ ଲାଙ୍ଗୁଡ଼ରେ ଯେହେତୁ ନିଆଁ ରହିଛି, ତେଣୁକରି ଅଗ୍ନି ହେତୁକ ଭୟ ମଧ୍ୟ ରହିବ।
ରହିବ। ଆଉ କ'ଣ ଲେଖା ହେଇଛି?
ଆଉ ଯେ ରହିଛି କ'ଣ ନା ଓଡ଼ିଶାର ପାଣିପାଗ ରହିଛି, ଭଲ ରହିଛି, ବନ୍ୟା ଏବଂ ବାତ୍ୟା ତ ରହିବ, ତଥାପି ପାଠ ଲେଖିଛି ଶାସ୍ତ୍ରକାର ଲେଖିଛନ୍ତି ଯେ ଏ ବର୍ଷଟି ଓଡ଼ିଶା ପାଇଁ ଅନୁକୂଳ ହେବ ଏବଂ ଭଲ ହେବ।
ତାହେଲେ ମୋଟାମୋଟି ଭାବରେ ଓଡ଼ିଶା ପାଇଁ ଅନୁକୂଳ ଅଛି, ଭଲ ଅଛି।
ନିଶ୍ଚିନ୍ତ ରୂପେ।
ଆଉ ଯଦି ଚାଷୀମାନେ କ୍ଷେତରେ ଧାନ ବୁଣିବେ, ଉଚିତ ଫସଲ ପାଇବେ।
ନିଶ୍ଚିନ୍ତ ରୂପେ ଏ ବର୍ଷ ଯେହେତୁ ଗୋପାଳୁଣୀ ଏବଂ ଆଙ୍କ ହାତରେ କେରଳୀ ହସ୍ତରେ ଯେହେତୁ ଅଡ଼ା ରହିଛି, ତେଣୁକରି ଚାଷବାସ ବହୁତ ଭଲ ହେବ।
ପାରିଶ୍ରମିକ, ଉଚିତ ପାରିଶ୍ରମିକ। ଚାଷବାସ ତେବେ ଚାଷବାସ ଏ ବର୍ଷ ଓଡ଼ିଶା ପାଇଁ ମଧ୍ୟ ଭଲ ଅଛି, କିଛି ଖରାପ ନାହିଁ, ଯେହେତୁ ମୋଟାମୋଟି ଭାବରେ କହିବାକୁ ଗଲେ। ଆଉ ଅଗ୍ନି ପ୍ରତି ଟିକେ ବିପଦ ଅଛି, ଟିକେ ସଜାଗ ରହିକି ଚଳୁଥିବେ। ଆଉ ବାକି ରାଜନୈତିକ ସ୍ଥିରତା ତ ଭଲ ଅଛି। ଆଉ ଯାହାକି ଦୈବିକ ପାକ, ଯାହାକି ପାଣିପାଗ ବିପର୍ଯ୍ୟୟ ବା କୌଣସି ବାତ୍ୟା, ବନ୍ୟା, ଏସବୁରୁ ମଧ୍ୟ ସଜାଗ ରହିବା ପାଇଁ ସରକାର ପଦକ୍ଷେପ ନେବେ, ଏ ବାବଦରେ ମଧ୍ୟ ପାଞ୍ଜିରେ ଲେଖା ହେଇଛି। ଆଉ ବାକି ଆସିବା ରୋଗ ବୈରାଗ। ରୋଗ ବୈରାଗ ବିଷୟରେ କ'ଣ
ଆପଣଙ୍କର ଟିକେ ଏତିକି ପଣ୍ଡିତଙ୍କୁ ପଚାରିବି, ଆପଣଙ୍କର ଯେଉଁ ଭୂମିକମ୍ପ, କରକାପାତ ଏସବୁ ପରିସ୍ଥିତି କ'ଣ ପାଞ୍ଜିରେ ଲେଖା ଅଛି କି?
ହଁ, ଶାସ୍ତ୍ରକାର ଲେଖିଛନ୍ତି ଯେ ଘଡ଼ଘଡ଼ି ହେବା ସହିତ ପ୍ରବଳ ବର୍ଷା ହେବ ଏବଂ ଭୂମିକମ୍ପର ଆଶା କମ୍ ରହୁଛି, ସେତେଟା ନାହିଁ।
କରକାପାତ?
ନାଇଁ, ସେତେଟା ନାହିଁ। ଘଡ଼ଘଡ଼ି ଅଧିକ ହେବ ଏବଂ ଘଡ଼ଘଡ଼ି ଦ୍ୱାରା କୁଆପଥର ପଡ଼ିବ, ଘଡ଼ଘଡ଼ି ଦ୍ୱାରା ବହୁ ମାନେ ଧନ ଜୀବନ କ୍ଷୟକ୍ଷତି ହେବାର ମଧ୍ୟ ସମ୍ଭାବନା।
କୁଆପଥର ପଡ଼ିବ। ବର୍ଷା କ'ଣ ଅଛନ୍ତି? ଚାରି
ବର୍ଷା ଯେ ଚାରି ଭାଗ ମେଘ ରହିଛି, ଚାରି ପ୍ରକାର ମେଘ। ଗୋଟା ହେଉଛି ପୁଷ୍କର ମେଘ ରହିଛି।
ଚାରି ଭାଗ କୋଉ ମେଘ ଅଛନ୍ତି ଏ ବର୍ଷ?
ମେଘ ଚାରି ପ୍ରକାର: ଆବର୍ତ୍ତକ, ସମ୍ବର୍ତ୍ତକ, ପୁଷ୍କର, ଦ୍ରୋଣ।
ପୁଷ୍କର ମେଘ।
ତେଣୁ ଏ ବର୍ଷ ରହିଛି ପୁଷ୍କର ମେଘ ରହିଛି। ପୁଷ୍କର ମେଘ ଥିବାରୁ ଏ ମେଘ ପୌଢ଼ା ଅବସ୍ଥା, ତଥାପି ପୌଢ଼ା ଅବସ୍ଥା ହେଲେ ବି ସୁଦ୍ଧା କର୍କଟ ମାସରେ ବହୁ ଜଳ ବୃଷ୍ଟି ରହିଛି, ତେଣୁ ବର୍ଷା ଭଲ ହେବ। କୃଷି ଉତ୍ପାଦନ ଯେହେତୁ ଗୋପାଳୁଣୀ ଏବଂ କେରଳୀ ହସ୍ତରେ ବା ପାର୍ବତୀ ବା ଯେଉଁଟାକି ରାଧିକାଙ୍କ ହସ୍ତରେ ଅଡ଼ା ଥିବାରୁ କୃଷି ଉତ୍ପାଦନ ଠିକ୍ ରହିବ ଏବଂ ଅଧିକ ମାତ୍ରାରେ ଫସଲ ହେବ ଏ ବର୍ଷ।
ନିଶ୍ଚିତ ଭାବରେ। ତେବେ ଦର୍ଶକ ବନ୍ଧୁ, ପାଞ୍ଜିରେ ଏ ବର୍ଷ ତ ଯାହା ଥିଲା ସାର୍ ଶୁଣେଇଦେଲେ ବହୁତ ସୁନ୍ଦର ଭାବରେ। ତେବେ ଆମେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଯିବା, ଯାହାକି ରାଶିଫଳକୁ। ଏ ବର୍ଷର ରାଶିଫଳ କ'ଣ ଅଛି, ଦେଶ, ବିଦେଶ, ରାଜ୍ୟ ତଥା ଅନ୍ୟାନ୍ୟ ରାଶିଫଳ ଯେଉଁ ଅଛି ସେଟା କ'ଣ ଅଛି। କିନ୍ତୁ ତା ପୂର୍ବରୁ ଗୋଟେ କଥା ଟିକେ ପଚାରି ନେବା। ଏ ବର୍ଷ ଯେଉଁ ମୀନ ଶନି ଯେଉଁ ଆଗକୁ ଆସୁଛି, ଯାହାକି ମୀନ ଶନି ଚଢ଼ିଲେ ଯାହାକି ଆମର ବହୁତ ବିତିପାତ ଦେଖାଯିବ, ତେବେ ସେ ମୀନ ଶନି ଆଉ କେତେ ଦିନ ଅଛନ୍ତି? ଏବେ ଟିକେ ସାର୍ଙ୍କୁ ପଚାରି ନେବା। ସାର୍, ମୀନ ଶନି ଆଉ ଯିବାକୁ କେତେ ଦିନ ଅଛି?
ଆଉ ବର୍ଷେ ସେପଟେ ରହିଛି। ଏ ବର୍ଷ ପାଞ୍ଜିରେ ବାହାରିନି, ଆସନ୍ତା ବର୍ଷ ବାହାରିବ।
ବର୍ଷ ତାହେଲେ କୁମ୍ଭକୁ ଚଢ଼ିବେ?
କୁମ୍ଭକୁ ଚଳିବେ ଶନି।
କୁମ୍ଭକୁ କେବେଠୁ ଚଳିବେ?
ଏପ୍ରିଲ ମାସ 30 ତାରିଖରେ।
ଏପ୍ରିଲ 30ରେ କୁମ୍ଭକୁ ଚଳିବେ ଶନି, ତାପରେ ଆର ବର୍ଷକୁ ଚଳିବେ ଆମର ମୀନକୁ ଚଳିବେ ଶନି। ଦେଖାଯାଉ କ'ଣ ଅଛି, ସମୟ ତ ଅଛି, ସେସବୁ ସମୟ କହିବ ସେ ବିଷୟରେ। ତେବେ ବର୍ତ୍ତମାନ ଆମେ ଏ କାର୍ଯ୍ୟରୁ ବିରତ ରହୁଛୁ। ଆପଣମାନଙ୍କର ମତାମତ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
ଆପଣମାନଙ୍କର ଯଦି କୌଣସି ସମସ୍ୟା ଅଛି, ଆଉ କିଛି ଜାଣିବାକୁ ଚାହୁଁଛନ୍ତି ପାଞ୍ଜି ବିଷୟରେ, ତାହେଲେ ଆମ କମେଣ୍ଟ ବକ୍ସରେ ଲେଖି ଆମକୁ ଜଣାନ୍ତୁ। ଆମେ ସାର୍ଙ୍କୁ ପୁଣି ଆଉ ଗୋଟେ ଏପିସୋଡ଼ କରି ଆପଣଙ୍କୁ ଆଉ କିଛି ତା ବିଷୟରେ ଜଣେଇବୁ। ତେବେ ଏତିକିରେ ରହୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।